ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜି ଆଜି ନୂଆ ରେସିପି ବ୍ଲଗ୍କେ ସ୍ୱାଗତ କରୁଛେଁ। ମୁଇଁ ଇନ ଭେଜ୍ ପୁଲାଓର ରେସିପି ସେୟାର କରୁଛେଁ। ଇନ ଦେଖୁନ୍, ମୁଇଁ ଫୁଲକୋବିକେ ଛୋଟ ଛୋଟ କରି କାଟି ଦେଇଛେଁ। ତାପରେ ଇନ କିଛି ଗାଜରକେ କାଟି ଦେଇଛେଁ। ଏଇଟା ମଟର, ବିନ୍ସ ଆଉ କଞ୍ଚା ମିର୍ଚାକେ ଦୁଇ ଦୁଇ ଫାଲ କରି କରି ଦେଇଛେଁ। ଏଇଟା ନଉଛେଁ ପିଆଜ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଧନିଆ ପତର। ଧନିଆ ପତର ସ୍ୱାଦ ବଢ଼େଇ ଦେସି। ଆଉ ଏଇଟା ମୁଇଁ ପତଲା ସରୁ ଚାଉଲକେ 45 ମିନିଟ୍ ହେଲା ବତୁରେଇକି ରଖିଦେଇଛେଁ। ଆଉ ମୁଇଁ ମାଟି ହାଣ୍ଡିରେ ରାନ୍ଧମି ବୋଲିଥିଲି, ଗୋଟେ ବହୁତ ବଡ଼ ଅସୁବିଧା ହେଲା। ଏଇ ପାତ୍ରରେ ରାନ୍ଧମି ବୋଲିଥିଲି, ଆଉ କାଣା ହେଲା ଯେ ଜଣାମି। ଆଉ ଏଇଟା ଦେଖୁନ୍, ନମକ ନେଇଛେଁ ଆଉ ସନ୍ଧବ ନମକ ନେଇଛେଁ। ଆଉ ଏଇଟା ହେଉଛି ଘିଅ। ଘିଅରେ ବହୁତ ବଢ଼ିଆ ସ୍ୱାଦ ଆଏସି। ଏଇଟା ମୁଇଁ ଆମର୍ ଛତ ଉପରେ ରାନ୍ଧୁଛେଁ। ଏଇଟା ଜିରା, ଇଲାଇଚି, ଯୁଡ଼େ ଇଲାଇଚି ଆଉ ଏଇଟା ହଉଛେ ତେଜପତ୍ର ନେଇଛେଁ ଆଉ ବ୍ଲାକ୍ ପେପର୍ ପାଉଡ଼ର ନେଇଛେଁ। ମାଟି ପାତ୍ରରେ ମୁଇଁ ଘିଅ ଦେଇଦେଲି। ଏଇଟା ଘିଅ ଶୀତ ମାସ ବେଲେ ବସି ଯାଇଥିଲା, ତ ମୁଇଁ ଘିଅ ଆଡ଼୍ କରିଦେଲି। ତାର୍ ପରେ ଇନ ମୁଇଁ ଘିଅ ଗରମ ହେଲା କି ତେଜପତ୍ର ଦେଇଦେଲି। ତାପରେ ଯେନ୍ ଇଲାଇଚି ନେଇଥିଲି, ସେ ଇଲାଇଚିକେ ଦେଇଦେଲି କହୁନ୍ ତ। ହେ ଦେଖୁନ୍, ଇଲାଇଚି ଯେନ୍ ନେଇଥିଲି ସେଟାକେ ଦେଇଦେଲି। ତାର୍ପରେ ଇନ ଗୋଟା ଜିରା ଆଡ଼୍ କରିଦେଲି। ଆଉ ଯେନ୍ ବ୍ଲାକ୍ ପେପର୍ ପାଉଡ଼ର ନେଇଥିଲା, ଗୋଲମରିଚ ଗୁଣ୍ଡ, ସେଟାକେ ଆଡ଼୍ କରିଦେଲି। ତାର୍ପରେ ଯେନ୍ କଞ୍ଚା ମିର୍ଚା କାଟିକିରି ନେଇଥିଲି, କଞ୍ଚା ମିର୍ଚାକେ ବି ଏଡ଼୍ କରିଦେଲି। କଞ୍ଚା ମିର୍ଚା ସବୁ ଫୁଟିଗଲା, ଦେଖୁନ୍, କଞ୍ଚା ମିର୍ଚାର ବି ଚେଞ୍ଜ ହେଇଗଲାନ। ଆଉ ଯେତେବେଲେ ମୁଇଁ ପିଆଜକେ ଏଡ଼୍ କଲି, ଏଟା ମାଟି ପାତ୍ରରେ ଚୁଲ୍ହିଥି ରାନ୍ଧୁଥିଲି କହୁନ୍, ଚୁଲି ବହୁତ ଗରମ ହେଇଯାଇଥିଲା ବାଗି ଲାଗୁଛେ। ଦେଖୁନ୍ କେନ୍ତା ଫାଟିଗଲା ଯେ ମାଟି ପାତ୍ରଟା, ପୁରା ଆଖିକେ ମୋର୍ ଛିଟକିଲା। ଭାଗ୍ୟ ଭଲ କିଛି ନାଇଁ ହେଇ। ତ ମୁଇଁ ଫେର୍ କାଣା କଲି, ସେସବୁ ପ୍ରୋସେସ୍କେ ଆଉ ଥରେ କଲି ବୋଲୁଛନ୍। ଡେକ୍ଚି ବସାଲି ଗେଲଠିର। ଇ ସବୁ ପ୍ରୋସିଜର୍କେ ମୁଇଁ ପୁଣି ଥରେ ଆରମ୍ଭ କଲି, ପୁଣି ଥରେ କଲି ସବୁ। ଆଉ ଏଇଟା ପିଆଜ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ ଭାଜିଦେଲି। ତାପରେ ଯେନ୍ ମୁଇଁ ଗାଜର, ଫୁଲକୋବି, ବିନ୍ସ କାଟିକି ରଖିଥିଲି, ସବୁକେ ଏଡ଼୍ କରିଦେଲି। ଆଉ ଆଲୁ ନାଇଁ ଦେଇ, ଆପଣମାନେ ଚାହିଁବେ ବେଲେ ଆଲୁ ଦେଇପାରିବେ। ଆଉ ଜଷ୍ଟ ହାଲକା ଟିକେ ମାତ୍ର ଭାଜିଦେଲି ଏଟାକେ ଆଉ ସନ୍ଧବ ନୁନ୍ ଦେଇଦେଲି। ପନିପରିବା ବେଶୀ ସିଝିଗଲେ ନି, ମାନେ ଯେତେବେଲେ ଭାତ ହେଇଯାଏସି, ଭଲ୍ ନା ଦିଶେ। ନୁନ୍ର ମାତ୍ରା ଟିକେ ବେଶୀ ଦେଇଥିମା, କାଏଁଯେ କି ଭାତ ହେଇଗଲେ ସେଟା ପରଫେକ୍ଟ ହେସି। ଆଉ ନୁନ୍ କମ୍ ଦେମା ବେଲେ ଭାତଟା ଅଲନା ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ ବତୁରେଇକିରି ଚାଉଲ୍ ରଖିଥିଲି, ସେଟାକେ ଏଡ଼୍ କରିଦଉଛେଁ। ଆଉ ମୁଇଁ ଇନ ଗୋଟେ ଗ୍ଲାସ୍ ଚାଉଲରେ 2 ଗ୍ଲାସ୍ ପାଣି ନେଇଛେଁ, କିନ୍ତୁ ମୋତେ ଆହୁରି ପାଣି ଧୀରେ ଧୀରେ, ମାନେ ଭାତ ହେଇ ବସିଲା ବେଲେ ଏଡ଼୍ କରବାର୍କେ ପଡ଼ଲା। ଏଟା ମୁଇଁ ଲାଷ୍ଟକେ ମଟର ଏଡ଼୍ କରିଛେଁ, କାଏଁଯେ କି ମଟର ଜଲ୍ଦି ସିଝି ଯାଏସି, ସେଥିଲାଗି। ଆଉ ଏଟାକେ ଆମେ ଢାପିଦେମା ଆଉ ଢାପିଦେମା, ପୁରା ଲୋ ଫ୍ଲେମ୍ରେ କୁକ୍ କର୍ମା। ଆଉ ଦେଖୁନ୍, ଭାତ ହେଇ ଆସି ବସିଲାନ, କିନ୍ତୁ ଟିକେ ଟିକେ ଚାଉଲ ଚାଉଲ ହେଇଥିଲା। ହାର୍ଡ଼ଲି 10-15 ମିନିଟ୍ ଲାଗ୍ସି। ଆଉ ଭାତ ଦେଖୁନ୍, ପୁରା ହେଇଗଲାନ। ଏଟାକେ ଘଣ୍ଟା ଘୁଟି ନାଇଁ କରୁ, ଘାଣ୍ଟି ଦେମା ବେଲେ ଭାତଟା ବିଲିଯିବା, ମାନେ ଭାଙ୍ଗିଯିବା। ଆଉ ଜଷ୍ଟ ଧନିଆ ପତ୍ର ଦେଇକିରି କିଛି ସମୟ ତାକେ ଢାପିକି ରଖ୍ମା, 10 ମିନିଟ୍ ତକର୍ କହୁନ୍ ତ। ପଲଉ ସାଙ୍ଗେ ଖାଇବାର୍ ଲାଗି ମୁଇଁ ଇନୁ ରାଇତା ବନେଇଥିଲି। ଏଇଟା ମୁଇଁ ମୂଲା ଆଉ କାକେରକେ ଟିକେ ଟିକେ କୁରି ଦେଇଛେଁ, ମାନେ ଯେତ୍କି ଆମାଉଣ୍ଟର ଦରକାର। ତାପରେ ଏଇଟା ଦହି। ଦହିରେ ଏଇଟା ମୁଇଁ ଦୁଇ ଜଣଙ୍କର୍ ଲାଗି ବନଉଛେଁ, ତ ମୁଇଁ କମ୍ ନେଇଛେଁ। ସେ କାକେର ଆଉ ମୂଲାକେ ଯେନ୍ କୁରି ଦେଇଥିଲି, ସେଟାକେ ଏଡ଼୍ କରିଦେଲି। ଆପଣମାନେ ଚାହିଁବେ ବେଲେ କଞ୍ଚା ମିର୍ଚା ଛୋଟ ଛୋଟ ଖଣ୍ଡ କରିକିରି କାଟିକିରି ଦେଇପାରବେ। ମୁଇଁ ଇନ କଞ୍ଚା ମିର୍ଚା ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ଏଜ୍ ୟୁଜୁଆଲ୍ ସନ୍ଧବ ଲୁଣ ଦେଇଛେଁ। ମୋ ରେସିପିରେ ଆପଣମାନଙ୍କୁ ସନ୍ଧବ ଲୁଣ ହିଁ ଦେଖାଯିବା। ଆଉ ଏଇଟା ମିର୍ଚା ଗୁଣ୍ଡ ଦେଇଦେଲି ଆଉ ଲାଷ୍ଟକେ ଏଇଟା ଧନିଆ ପାଉଡ଼ର ପକେଇ ଦେଇଛେଁ ଆଉ ଦୁଇଟାକେ ମିକ୍ସ କରିଦେମି। ଆଉ ଆମର୍ ଦହି ରାଇତା ପୁରାପୁରି ଭାବରେ ରେଡ଼ି ହେଇଯାଇଛେ। ଆଉ ଏଇ ଦହି ବି ମୁଇଁ ଘରେ ବନେଇଥିଲି। ଆପଣମାନଙ୍କୁ ମୁଇଁ ଭିଡ଼ିଓ ସେୟାର କରିଛେଁ ଦହି ବନାବାରର, ଦେଖିପାରବେ ଆପଣମାନେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେମି। ରାଇତା ହେଇଗଲା। ରାଇତା ସାଙ୍ଗେ ମୁଇଁ ଡାଲ ଫ୍ରାଏ ବନେଇଥିଲି। ତ ହରଡ଼ ଡାଲି ନେଲି, ଜିରା, ଶୁଖା ମିର୍ଚା ପରଜିଦେଲି, ଦୁଇଟା ପିଆଜ କାଟିକି ଦେଇଦେଲି, ଟମାଟର ଦେଇଦେଲି, ହରଡ଼ ଡାଲି ଦେଇଦେଲି, ପାନି ଦେଇଦେଲି, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଧନିଆ ପତ୍ରକେ ଦେଇଦେଲି ଆଉ ସବୁକେ ସିଟି ମାରିଦେଲି। ଆଉ ଦେଖୁନ୍, ଆମର୍ ଦାଏଲ୍ଟା ବି ବହଲିଆ ହେଇଯାଇଛେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ଇ ରେସିପିକେ ସିଓର ଟ୍ରାଏ କରିବେ। ଆଉ ଦେଖୁନ୍, ମୁଇଁ ଭାତ କେନ୍ତା ବାଢ଼ୁଛେଁ ଯେ ଟିକେ ଟିକେ ଭାତ ଆନୁଛେଁ ଆଉ ଝାଡ଼ି ଝାଡ଼ିକିରି ଦଉଛେଁ, ପୁରା ତଲୁ ଭାତକେ ନା ଘାଣ୍ଟବାର୍। ଆଉ ଦେଖୁନ୍ ଆମର୍ ଲଞ୍ଚ ମେନ୍ୟୁ। ଆପଣମାନେ ଇ ରେସିପିକେ ଟ୍ରାଏ କରିବେ, ମୋତେ ଜଣାବେ କେନ୍ତା ଲାଗଲା ଯେ। ଧନ୍ୟବାଦ। ବହୁତ ସିମ୍ପଲ୍ ଉପାୟରେ ମୁଇଁ ପଲଉ ବନେଇଛେଁ ଆଉ ଆପଣମାନଙ୍କୁ ସେୟାର କରିଛେଁ। ମୋତେ ଜଣାବେ କମେଣ୍ଟ ବକ୍ସରେ। ଧନ୍ୟବାଦ।